ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗର ବୈଠକ। ମହାପ୍ରସାଦ ଦର ତାଲିକାକୁ ନେଇ ଆଜି ବୈଠକରେ ହେବ ଆଲୋଚନା। ଏହାସହ ନାଟ ମଣ୍ଡପ ମରାମତି ଓ ପହିଲି ଭୋଗ ନୀତିକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏଥିସହିତ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିବା ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କର ପାଳିଆ ପୁରସ୍କାର ଚିଠି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୃଣାଳିନୀ ବିପିଏଲ୍ ତାଲିକାରେ ଅନେକ ସେବାୟତ ରହିଥିବାରୁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଳିଆ ପୁରସ୍କାର ରାଶି ଦେବା ସହ ଆର୍ଥିକ ସହାୟତା ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି। ସେପଟେ ନବକଳେବର ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ପ୍ରସଙ୍ଗରେ ଦୈତାପତି ସେବାୟତଙ୍କୁ ହୋଇଥିବା ନୋଟିସ୍ ସମ୍ପର୍କରେ ମଧ୍ୟ ବୈଠକରେ କରାଯିବ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ସମସ୍ତ ନିଯୋଗର ପ୍ରତିନିଧିଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିବେ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ଯବାନଙ୍କ ଗୁଳିମାଡ଼ରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିହତ। ଏଥିସହ ଅନ୍ୟ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଜଣେ ଯବାନ ଏଥିରେ ଶହୀଦ ହୋଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ ପୁଲୱାମା ଜିଲ୍ଲାର ଖାରାପୁରା ଅଞ୍ଚଳର ସେଓ ବଗିଚାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ପ୍ରଥମେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବୀ କାର୍ଯ୍ୟାନୁଷ୍ଠାନରେ 3 ଜଣ ଆତଙ୍କବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ସୂଚନା ଅନୁଯାୟୀ ଆତଙ୍କବାଦୀ ଜହୁର ଠାକୁର ପୂର୍ବରୁ ସେନାରେ ଥିଲେ, ପରେ 2016ରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ସେପଟେ ଏହି ଏନକାଉଣ୍ଟର ପରେ ସ୍ଥାନୀୟ ଯୁବକମାନେ ସେନା ଉପରକୁ ପଥରମାଡ଼ କରିଥିଲେ ଏବଂ ଏହି ସଂଘର୍ଷ ମଧ୍ୟରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଏବେ ବି ସସ୍ପେନ୍ସ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ଚାରି ନେତାଙ୍କ ସହ ବୈଠକ ଆଲୋଚନା କରିଛନ୍ତି। ହେଲେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ନାଁ ଘୋଷଣା କରାଯାଇ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। ସେହିପରି ଆଜି ରାୟପୁରରେ କଂଗ୍ରେସ ବିଧାୟକ ଦଳର ବୈଠକ ବସୁଛି ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରସାଦ ପାଲଟିଲା ବିଷ। କର୍ଣ୍ଣାଟକ ଚମରାଜନଗର ମରମ୍ମା ମନ୍ଦିରରେ ଭୋଗ ଖାଇ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ନବୀନ ନିବାସକୁ, ଯେଉଁଠିକି ବିଜୁ ଜନତା ଦଳରେ କିଛି ଅନ୍ୟ ଦଳର ନେତାଙ୍କର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର କିଛି ନେତା ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି ଏବଂ ସେଠି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ତାର ଚିତ୍ର ନବୀନ ନିବାସରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦଳରେ ନୂଆ କରି ମିଶିଥିବା ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ରହ୍ମଗିରି ଅଞ୍ଚଳର କିଛି ନେତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। 326 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ପର୍ଥରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ କଙ୍ଗାରୁ ଦଳକୁ 326 ରନ୍ରେ ସୀମିତ ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ 6 ୱିକେଟ୍ ବିନିମୟରେ 277 ରନ୍ରୁ ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନରେ ସେଥିରେ 49 ରନ୍ ଯୋଗ କରି ଅନ୍ୟ ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଇଶାନ୍ତ ଶର୍ମାଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିବା ବେଳେ ବୁମରା, ଯାଦବ ଓ ବିହାରୀ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ମାର୍କସ୍ ହେରିସ୍ଙ୍କ 70, ଆରୋନ ଫିଞ୍ଚଙ୍କ 50 ଓ ଟ୍ରେଭିସ୍ ହେଡ୍ଙ୍କ 58 ରନ୍ ବଳରେ ଅଷ୍ଟ୍ରେଲିଆ 326 ରନ୍ କରିପାରିଥିଲା।